କୋଇଡ଼ାରେ ଫୁଟିଲା ଗୁଳି। ଏହି ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ସରକାରୀ ଧର୍ମକଣ୍ଟା ନିକଟସ୍ଥ ଧାବାରେ ଗତକାଲି ରାତିରେ ଏହି ଗୁଳିମାଡ଼ ହୋଇଛି। ରାତି ପ୍ରାୟ 9ଟା ସମୟରେ ଏହି ଗୁଳିକାଣ୍ଡ ହୋଇଛି। 5 ଜଣ ଅସାମାଜିକ ଯୁବକ ଢାବା ମାଲିକ ରମେଶ ଚାନ୍ତବା ଏବଂ ତାଙ୍କ ସହଯୋଗୀ ରାମପୂର୍ତ୍ତିଙ୍କୁ 4ରୁ 6 ରାଉଣ୍ଡ ଗୁଳି କରିଥିଲେ। ଉଭୟ ଛାତି ଓ ପେଟରେ ଗୁଳି ବାଜିବାରୁ ଦୁହେଁ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ପରେ ଦୁର୍ବୃତ୍ତମାନେ ମୋଟର ସାଇକେଲରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଭୟଙ୍କୁ ପ୍ରଥମେ ଯୋଡ଼ା ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ରାମପୂର୍ତ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଢାବା ମାଲିକ ରମେଶଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଯୋଡ଼ା ହସ୍ପିଟାଲରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁହାପଥର ଚୋରା କାରବାରକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଗୁଳିକାଣ୍ଡ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅବିନାଶ ଶର୍ମା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ଏ କିଛି ପୂର୍ବରୁ ଶତ୍ରୁତା ରହିଥିଲା କି ଯାହାକୁ କେନ୍ଦ୍ର କରି ଏଭଳି ଗୁଳିକାଣ୍ଡ ଘଟିଛି? ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ କ'ଣ?
ମୁକେଶ, ମୁଁ କହିଦେବାକୁ ଚାହେଁ କି ଯେ ଯୋଉ ଘଟଣାରେ ଗୁଳିଚାଳନା ହେଇଥିଲା ସେଥିରେ ରାମପୂର୍ତ୍ତିଙ୍କ ନୁହଁ, ରମେଶ ଚାତମ୍ବା ଯିଏ ନିଜେ ଢାବା ମାଲିକ ଥିଲେ ତାଙ୍କର ହିଁ ମୃତ୍ୟୁ ଘଟିଛି। ଏବଂ ରାମପୂର୍ତ୍ତି ବର୍ତ୍ତମାନ କଟକ ମେଡିକାଲ ରେ ସେ ଗୁରୁତର ଅବସ୍ଥାରେ ଚିକିତ୍ସା ହଉଛନ୍ତି। ମୁକେଶ।
ଓକେ, ତେବେ ଯେଉଁ ଦୁର୍ବୃତ୍ତମାନେ ରହିଥିଲେ ତାଙ୍କୁ ବର୍ତ୍ତମାନ ସମୟରେ ଚିହ୍ନଟ କରିବାରେ ସକ୍ଷମ ହେଲାଣି କି ପୋଲିସ?
ଏବେ ପର୍ଯ୍ୟନ୍ତ ସେ ଦୁର୍ବୃତ୍ତ ମାନେ ଫେରାର ଅଛନ୍ତି। ଗତକାଲି ରାତି ପାଖାପାଖି 8ଟାରେ ସେମାନେ ଦୁଇଟି ବାଇକ୍ ସହଯୋଗରେ 3 ଜଣ ଆସିଥିଲେ ଏବଂ ଢାବା ମାଲିକ ନିଜେ ରମେଶ ସେଠି ଉପସ୍ଥିତ ଥିଲେ। ଆଉ ରାମପୂର୍ତ୍ତି ମଧ୍ୟ ଗୋଟେ ତାଙ୍କର ପର୍ବ ସାରିକି ସେଇ ଜାଗାରେ ଠିଆ ହେଇଥିଲେ। ମାତ୍ର ଏମାନେ ଆସିକି ଦୁର୍ବୃତ୍ତ ମାନେ ପ୍ରଥମେ ପଚାରିଥିଲେ ତାଙ୍କୁ କି ଆପଣଙ୍କ ଢାବାରେ ଖାଇବା ହବ? ଏମାନେ ମନା କରିଦେଇଥିଲେ। ମନା କରିବା ମାତ୍ରେ ସେ 3 ଜଣ ଯୋଉ ଥିଲେ ଦିଟି ବାଇକରେ ସେମାନେ ଗୁଳି ଚାଳନା କରିଥିଲେ। ପାଖାପାଖି 4ରୁ 5 ରାଉଣ୍ଡ ଗୁଳି ଚାଳନା କରିଥିଲେ, ଯୋଉଠି ରମେଶ ଏବଂ ରାମପୂର୍ତ୍ତିଙ୍କୁ ଗୁଳି ବାଜିଥିଲା। ତାପରେ ସେମାନେ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକ ନିକଟସ୍ଥ ଯୋଉ କେନ୍ଦୁଝର ଯୋଡ଼ା ପିସ୍କୋ ମେଡିକାଲ ରହିଛି ସେଠାକୁ ସେମାନେ ନଉଥିଲେ, ଯୋଉଠି ବାଟରେ ହିଁ ରମେଶଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାମପୂର୍ତ୍ତିଙ୍କର ଗୁଳି ନ ବାହାରିବାରୁ ସେମାନେ କଟକ ସ୍ଥାନାନ୍ତର କରିଥିଲେ।
ଆଚ୍ଛା, ଏ କିଛି ପୂର୍ବ ଶତ୍ରୁତା ରହିଥିଲା କି କଣ ସନ୍ଦେହ କରାଯାଉଛି?
ନିଶ୍ଚିତ ଏଇଟା ହଉଛି ବଡ ପ୍ରଶ୍ନ। ଗତ ବର୍ଷ ବର୍ଷ ଧରି ସେଇ ଅଞ୍ଚଳରେ ବହୁତ ଗୁଡେ ବନ୍ଦ ରହିଛି ମାଙ୍ଗାନିଜ ଖଣି, ଯୋଉଟା ସର୍ବବୃହତ ଲୌହର ସର୍ବବୃହତ ଖଣି ବୋଲି କୁହାଯାଏ। କିନ୍ତୁ ସେଇ ଯୋଉ ଖଣି ବନ୍ଦ ଥିବାରୁ ବହୁତ ଚୋର ମାନେ ସେଠି ଚୋରି କରୁଥିଲେ, ମାଙ୍ଗାନିଜ ଚୋରି କରୁଥିଲେ। ଏବଂ ସେଇ ଯୋଉ ରମେଶ କୁହାଯାଉଛି ସେ ଚୋରିରେ ସେ ସମ୍ପୃକ୍ତ ଥିଲେ, ଗୋଟିଏ ପାର୍ଟିର ସେ ତଦାରଖ କରୁଥିଲେ ଏବଂ ଚୋରି କରାଉଥିଲେ। କିନ୍ତୁ ସେ ଯୋଉ ଦୁର୍ବୃତ୍ତ ମାନେ ଯାହା ଆମକୁ ସନ୍ଦେହ, ଆମେ ସନ୍ଦେହ ଆଉ ପୋଲିସ ସନ୍ଦେହ କରୁଛି କି ଅନ୍ୟ ଏକ ପାର୍ଟି ଯୋଉ ଚୋର ପାର୍ଟି ସେମାନେ ତାଙ୍କୁ ହତ୍ୟା କରୁଥିବା ସନ୍ଦେହ କରାଯାଉଛି।
ଓକେ, ଦୁର୍ବୃତ୍ତ ମାନେ କିଏ ତାଙ୍କୁ ବର୍ତ୍ତମାନ ସମୟରେ ଚିହ୍ନଟ କରିବା ପୋଲିସ ପାଇଁ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।